ଆଜି ସମସ୍ତଙ୍କୁ ଆମେ ସୂଚନା ଦେବା ପାଇଁ ଚାହୁଁଛୁ ଯେ ଗତ ମାର୍ଚ୍ଚ 2 ତାରିଖରେ ବାଗୁରାଇର ଜଣେ ଭଦ୍ରବ୍ୟକ୍ତି ତାଙ୍କର ସ୍ତ୍ରୀଙ୍କର ଚିକିତ୍ସା ନିମନ୍ତେ ହସ୍ପିଟାଲ, ନିକଟସ୍ଥ ହସ୍ପିଟାଲ ଯାଇଥିଲେ। ତାଙ୍କର ଗୋଟେ ହିରୋ HF deluxe ମୋଟରସାଇକେଲରେ ଯାଇଥିଲେ। ସେ ମୋଟରସାଇକେଲଟି ହସ୍ପିଟାଲ ବାହାରେ ରଖିକି ଚିକିତ୍ସା ପାଇଁ ଭିତରେ ଯେତେବେଳେ ବ୍ୟସ୍ତ ଥିଲେ, ସେହି ସମୟରେ କୌଣସି ଅଜଣା ଦୁର୍ବୃତ୍ତ ତାଙ୍କ ମୋଟରସାଇକେଲ ଚୋରି କରି ନେଇଯାଇଥିଲା। ଇଏ ସଂକ୍ରାନ୍ତରେ ସେ ଭର୍ଚୁଆଲ ପୁଲିସ ଷ୍ଟେସନରେ ଗୋଟିଏ ଏଫଆଇଆର୍ ଲଜ୍ କରିଥିଲେ। ଆଉ ସେ ଏଫଆଇଆର୍, ଭର୍ଚୁଆଲ ପିଏସ୍ର ଏଫଆଇଆର୍ ଆସିଥିଲା ଆମର, ରେଫର ହେଇକି ଫରୱାର୍ଡ଼ ହେଇକି ଆସିଥିଲା ଭଦ୍ରକ ଟାଉନ ଥାନାକୁ ଏବଂ ସେ କେସ୍ର ଭଦ୍ରକ ଟାଉନ ଥାନା ପୁଲିସ ଆମର ତଦନ୍ତ କରୁଥିଲେ। ତଦନ୍ତ ସମୟରେ ଆମେ ଜଣେ ବ୍ୟକ୍ତି, ଜଣେ କ୍ରିମିନାଲ, ଯାହାଙ୍କର ନାଁ ଅଛି ଅବିନାଶ ବାରିକ, ତାଙ୍କୁ ପୁଲିସ ପ୍ରଥମେ ଆପ୍ରିହେଣ୍ଡ କରିଥିଲା ଏବଂ ତାଙ୍କର ଡିଟେଲ ଇଣ୍ଟରୋଗେସନ୍ କଲା ଭିତରେ ସେ କେସ୍ରେ ସମ୍ପୃକ୍ତ ଥିବାର ସ୍ୱୀକାର କରିଥିଲେ ଏବଂ ତାଙ୍କର ଆଉ ଯେଉଁ ବାକି ସହଯୋଗୀମାନଙ୍କର ବିଷୟରେ ସେ ଡିସକ୍ଲୋଜ୍ କରିଥିଲେ। ଏ କ୍ରମରେ ସିଏ ଏବଂ ତାଙ୍କର ଆଉ ଜଣେ ସହଯୋଗୀ ଥିଲେ, ଯିଏକି ବାଳ ଅପରାଧୀ ଅଛନ୍ତି, ଆମର ଡିଟେଲ୍ସ ତାଙ୍କୁ ଆମେ ପ୍ରକାଶ କରିପାରିବାନି। ତାଙ୍କ ସହିତ ମିଶିକି ସେ ଚୋରି କରୁଥିଲେ, କ୍ରମାଗତ ଭାବରେ କରିଛନ୍ତି ସହରର ବିଭିନ୍ନ ଜାଗାରୁ। ଆମର ତଦନ୍ତ ସମୟରେ ଅବିନାଶ ବାରିକକୁ ଗିରଫ କରାହେଇଛି ଏବଂ ତାଙ୍କର ଆଉ ତିନି ଜଣ ସହଯୋଗୀକୁ ମଧ୍ୟ ଗିରଫ କରାହେଇଛି। ସେମାନଙ୍କ ନିକଟରୁ ବର୍ତ୍ତମାନ ସୁଦ୍ଧା ପୁଲିସ 15 ଗୋଟି ବିଭିନ୍ନ କମ୍ପାନୀର ମୋଟରସାଇକେଲ ଜବତ କରିଛି। ଜବତ କରିକି ଆମେ ସେ ମୋଟରସାଇକେଲ ଗୁଡ଼ିକର ରେଜିଷ୍ଟର୍ଡ ଓନର କିଏ, ତାର ଡିଟେଲ୍ସ ବର୍ତ୍ତମାନ ଯାଞ୍ଚ କରୁଛୁ ଏବଂ ସେଇ ଅନୁସାରେ ସେଇ ମୋଟରସାଇକେଲର ଯେଉଁମାନେ ରେଜିଷ୍ଟର୍ଡ ଓନର, ସେମାନଙ୍କୁ ମୋଟରସାଇକେଲ ହସ୍ତାନ୍ତର କରାଯିବ ଏବଂ ଏଇ ଯେଉଁ ଗିରଫ ଅଭିଯୁକ୍ତ ଅଛନ୍ତି, ସେମାନଙ୍କୁ ମାନ୍ୟବର ଅଦାଲତଙ୍କ ନିକଟରେ ଚାଲାଣ କରାଯିବ। ବର୍ତ୍ତମାନ ସୁଦ୍ଧା ତଦନ୍ତରେ ଯାହା ଜଣାପଡ଼ିଛି, ସେମାନେ ଆମର ଏଇ ଯେଉଁ ମୋଟରସାଇକେଲ ଗୁଡ଼ିକ ଚୋରି ହେଇଛି, ଭଦ୍ରକ ଟାଉନ ଏବଂ ତାର ପେରିଫେରି ଅଞ୍ଚଳର ପାଖାପାଖି, ଆମର ଯେଉଁ ଗେଲପୁର ହେଲା, ତିହିଡ଼ି ହେଲା, ଏଇ ପାଖାପାଖି ଅଞ୍ଚଳର ମୋଟରସାଇକେଲ ମାନେ ସବୁ ଚୋରି ହେଇଛି। ଏବଂ ତାକୁ ସବୁଠୁ ଆଶ୍ଚର୍ଯ୍ୟ କଥା, ସେମାନେ ସବୁ ତାକୁ ବହୁତ କମ୍ ଦାମରେ ଲୋକମାନଙ୍କୁ ବିକ୍ରି କରିଦେଉଥିଲେ, ଯାହାଫଳରେ କି ଲୋକ ଲୋଭର ବଶବର୍ତ୍ତୀ ହେଇକି ସେ ମୋଟରସାଇକେଲ କିଣୁଥିଲେ।
ଗାଡ଼ି କିଣିଥିବା କିଏ ବ୍ୟକ୍ତି ଧରା ପଡ଼ିଛନ୍ତି କି ଯେ ଚୋରା?
ହଁ, ଆମ ବର୍ତ୍ତମାନ ସୁଦ୍ଧା ଯେଉଁମାନେ ରିସିଭର ଥିଲେ, ଯେଉଁମାନେ ରିସିଭର ଜାଣିଶୁଣିକି ସେ ମୋଟରସାଇକେଲ, ଚୋରା ମୋଟରସାଇକେଲ ଜାଣିକି ଯେଉଁମାନେ ତାକୁ ରିସିଭ୍ କରିଥିଲେ ବା ତାକୁ ଅଳ୍ପ ଦାମରେ କିଣିଥିଲେ, ଯାହା କିଛି ଉଦ୍ଦେଶ୍ୟମୂଳକ ଭାବରେ, ତା ଭିତରୁ ଆମର ତିନି ଜଣ ବ୍ୟକ୍ତିଙ୍କୁ ଗିରଫ କରାହେଇଛି। ସେମାନଙ୍କୁ ମଧ୍ୟ କୋର୍ଟକୁ ଚାଲାଣ।